ଚାପ ନୁହେଁ, ବ୍ୟକ୍ତିଗତ କାରଣରୁ ଇସ୍ତଫା।
ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଦେଇଛନ୍ତି ଇସ୍ତଫା।
ଏହି ସୂଚନାକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନିଆ। ଡିଜିପିଙ୍କ ଅନୁସାରେ 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜଗମୋହନ ମୀନା ବ୍ୟକ୍ତିଗତ କାରଣରୁ ପଦତ୍ୟାଗ କରିଛନ୍ତି ନିଜ ଇଚ୍ଛାରେ। ଭୁବନେଶ୍ୱରର ଆଇନ ଶୃଙ୍ଖଳା ଦାୟିତ୍ୱ ରଖୁଥିବା ଡିସିପି ଭାବେ ସେ ଥିଲେ କାର୍ଯ୍ୟରତ। ଏହା ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଏସ୍ପି ଏବଂ ଗଞ୍ଜାମ ଏସ୍ପି ଭାବେ ମଧ୍ୟ ସଫଳତାର ସହିତ ନିଭାଇଥିଲେ ଦାୟିତ୍ୱ।
ମୋର 2013 ବ୍ୟାଚ୍ ତ ପାଖାପାଖି 13 ଇୟର୍ ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ଇନ୍ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି। ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା, SDPO Kalahandi ରହିଲି, ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ ଡିସିପି କଟକ ଓ ଡିସିପି ଭୁବନେଶ୍ୱର ଭାବେ କାର୍ଯ୍ୟରତ ରହିଲି।
ରଥଯାତ୍ରାରେ ମନ ଇଚ୍ଛା ମିଳିବନି କର୍ଡନ ପାସ୍, କେବଳ ସେବାରେ ନିୟୋଜିତଙ୍କୁ ଅନୁମତି।
ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଓ ସେତିକାନ୍ତି ଓ ସେବାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ହିଁ କର୍ଡନ ପାସ୍ ପ୍ରଦାନ କରାଯିବ। ରଥଯାତ୍ରାର ସୁପରିଚାଳନା ପାଇଁ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବେନିୟମ ଭାବେ କର୍ଡନ ଅଞ୍ଚଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ଶାଳୀନତାର ସହ କରାଯିବ ବାରଣ।
ଆମର ବୁଦ୍ଧି, ଜ୍ଞାନ, ଦକ୍ଷତା ଓ ଅଭିଜ୍ଞତା ସବୁକୁ ଏକାଠି କରି ସମର୍ପଣ ମନୋଭାବ ନେଇ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ମହାପ୍ରଭୁଙ୍କର ଏବଂ କର୍ମଚାରୀମାନେ ଏବଂ ମହାପ୍ରଭୁଙ୍କ ସେବକମାନେ ସମନ୍ୱୟ ରକ୍ଷା କରି ରଥଯାତ୍ରା ପରିଚାଳନା କରିବା ଉଚିତ, ଯାହାଦ୍ୱାରା ଚଳିତ ବର୍ଷ ରଥଯାତ୍ରା ତ୍ରୁଟିଶୂନ୍ୟ ଭାବେ ସମାପନ ହୋଇପାରିବ। ତେଣୁ ଆଗାମୀ କିଛି ଦିନ ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଭାବେ ମନେକରି ନିଜ ନିଜ ସେବା ପ୍ରଦାନ କରିବେ ବୋଲି ମୁଁ ଆଶା। ଗତ 2 ବର୍ଷ ଭିତରେ ଯେଉଁ ଛୋଟ ବଡ଼ ଅଘଟଣ ହୋଇଛି, ସେ ସବୁ ସତ୍ତ୍ୱେ ପ୍ରଭୁଙ୍କ ସେବକମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି, ଯେଉଁଥିପାଇଁ ଆପଣମାନେ ପ୍ରଶଂସନୀୟ। ମୁଁ ଆଶା କରୁଛି ଏ ବର୍ଷ ଧାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କର୍ଡନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ।
ରାଜ୍ୟରେ ଛୋଟ ବନ୍ୟା ଆଶଙ୍କା ପର୍ତ୍ରେ ବୈତରଣୀକୁ ନେଇ ସତର୍କ କଲେ ସର୍ବୋଚ୍ଚ ଯନ୍ତ୍ରୀ।
ରାଜ୍ୟରେ ବର୍ଷା କମିଥିଲେ ମଧ୍ୟ ଟଳିନି ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ୁଛି। ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ସତର୍କ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବ କି ନାହିଁ ତାହା ନେଇ ଆଗାମୀ 2 ଦିନ ମଧ୍ୟରେ ନିଆଯିବ ନିଷ୍ପତ୍ତି।
ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଚିଫ୍ ଇଞ୍ଜିନିୟର MBBS ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଫୁଲ୍ ରହିବାକୁ ପଡ଼ିବ।
ମେନଲି ଯାଜପୁର ଏରିଆ ବେଶୀ ଆଫେକ୍ଟେଡ୍ ହେବ, ତଳ ଏରିଆ।
ଫ୍ରାନ୍ସ ସଂଗ୍ରହାଳୟରୁ 40 କୋଟିର ଅଳଙ୍କାର ଲୁଟି ନେଲେ ଡକାୟତ।
ଫ୍ରାନ୍ସର ଲାଲିକ୍ ସଂଗ୍ରହାଳୟରେ ହୋଇଛି ଏକ ବଡ଼ ଧରଣର ଡକାୟତି। ଉଚ୍ଚ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଡକାୟତମାନେ ସଂଗ୍ରହାଳୟରୁ ଚୋରି କରିନେଇଛନ୍ତି ପ୍ରାୟ 20 ଅଳଙ୍କାର। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ୟୁରୋ, ପ୍ରାୟ 40 କୋଟି ଟଙ୍କା ବୋଲି କରାଯାଉଛି ଆକଳନ।
ପୁଣି ସାମାନ୍ୟ ବଢ଼ିଲା ସୁନା ଓ ରୂପା ଦାମ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା।
ଜୁଲାଇ 2 ତାରିଖ ବେଳକୁ ଓଡ଼ିଶାରେ ସୃଷ୍ଟି ହୋଇପାରେ ଲଘୁଚାପ।
ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 3-4 ଦିନ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ। ଆଜି ପାଇଁ ଏତିକି। ନମସ୍କାର।